ଆଜିଠାରୁ ମୁଁ ଦେଖିବି ଧନ।
କିନ୍ତୁ ଗତକାଲି ଯେତେବେଳେ ଆମେ ଖବର ପାଇଲୁ 4ଟା ସମୟରେ, ଆମେ ଆସି ପହଞ୍ଚିଲୁ ଏ ଜାଗାରେ। ଏ ଜାଗାରେ ଆସିକି ଦେଖିଲା ବେଳକୁ ତାର ଝୁଲନ୍ତା ଶବ ଅଛି। କିନ୍ତୁ ଏମିତି ଜାଗାରେ ତାକୁ ଝୁଲେଇ ଦେଇଛନ୍ତି। ଆମେ ସେ ଜାଗା ଦେଖିଲା ପରେ, ତାକୁ ଦେଖିଲା ପରେ ସନ୍ଦେହ ଲାଗିଲା, ୟାକୁ କିଏ ନା କିଏ ମାରି ଦେଇଛନ୍ତି। କାହିଁ ସିଏ ନିଜେ ବାନ୍ଧି ହେବା ଅସମ୍ଭବ ଯେଉଁ ଜାଗାରେ ଝୁଲେଇ ହେଇଛି। ସେତିକିରେ ଆମେ କ୍ଲିଅର ହେଇଗଲୁ ଯେ କିଏ ନା କିଏ ୟାକୁ ମାରିକି ଝୁଲେଇ ଦେଇଛନ୍ତି।
ଆଚ୍ଛା, ତାର ବଡ଼ିର କୋଉ ଜାଗାରେ ଖଣ୍ଡିଆ ଖାବରା?
ତାର ବଡି ହାତ ଜାଗାରେ ଖଣ୍ଡିଆ ହେଇଛି, ତାକୁ ଆଖି ଦୁଇଟା ଆକ ତାଡ଼ି ଦେଇଛନ୍ତି, ଫୁଟେଇ ଦେଇଛନ୍ତି। ତାପରେ ତା ଗୋଡ଼ରେ ଖଣ୍ଡିଆ ହେଇକି ଯେଉଁଠି ଝୁଲେଇ ଦେଇଛନ୍ତି, ତା ତଳେ ପ୍ରାୟ ଏତିକି ଖଣ୍ଡେ ହେବ, ମେଞ୍ଚାଏ ହେବ ବ୍ଲଡ଼ ପଡ଼ିଛି। ଆମେ ଆସିଲା ବେଳକୁ ବ୍ଲଡ଼ ଟୁପୁଟାପା ହେଇ ପଡ଼ୁଥିଲା ମଧ୍ୟ।
ହତ୍ୟା କରିବାର କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛ?
ଆମେ ଯାହା ହତ୍ୟା କରିବାର କାରଣ ଭାବୁଛୁ, ଏମାନେ ଯଦି ବି ହେଇଥାଇପାରେ, ଇଏ ଆସିକି ଏଠି ରହୁଥିଲା, ବାରମ୍ବାର ରହୁଥିଲା, ଏଇ ଝିଅ ସାଙ୍ଗରେ ସମ୍ପର୍କ ଥିଲା, କିନ୍ତୁ ବାରମ୍ବାର ଆସିକି ରହୁଥିଲା ବି, ତଥାପି ମଧ୍ୟ ଯାହା ଘରେ ଖାଇକି ରହୁଥିଲା ତାଙ୍କେ ମର୍ଡ଼ର କରିଛନ୍ତି। ମାନେ ଏଇ ଝିଅ ବିଷୟରେ ଏକା କିଛି ହେଇଥିବ, ଝାମେଲା ହେଇଥିବ, ଆମର ସନ୍ଦେହ।
ଗାଁବାସୀ ହିସାବରେ ତମେ କ'ଣ ଦାବି କରିବ?
ଗାଁବାସୀ ହିସାବରେ ଆମର ଦାବି, ଜଣେ ପିଲା ଯଦି ଝିଅକୁ ଭଲ ପାଉଛି, ହେଲେ ତାକୁ ଦେବାର ନଥିଲା, ରାଜି ନାହିଁ, ତାହେଲେ ସେ ଆସିକି ସେ ପୁଅର ବାପାକୁ କହିବାର ଥିଲା ଯେ ମୁଁ ତମ ପୁଅ ଆସିକିରି ଏମିତି ମୋ ଝିଅକୁ ହଇରାଣ କରୁଛି, ତୁମେ ତାକୁ ଟିକେ ବୁଝାଅ। ନାହିଁ ତ କିଛି ମାଡ଼ ମାରିକି ତାକୁ ବାହାର କରିବାର ଥିଲା। ଯଦି କିଛି ନ ଜାଣିକି ତାକୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହେଲେ ପ୍ରକୃତରେ ଯିଏ ହତ୍ୟା କରିଛି ସିଏ କଠୋର କଠୋର ଦଣ୍ଡ ପାଇବା ନିହାତି ଆବଶ୍ୟକ।
ଏଟା 12 ତାରିଖରେ ବର୍ତ୍ତମାନ ଦିନ 10ଟାରେ ବାହାରିଲା ସାର୍। ବାହାରିଲା ପରେ ସେଇଦିନ ବି ଆସିଲା ନାହିଁ। ତହିଁଆ ଦିନ ଦେଖିଲୁ, କାଲି ପର୍ଯ୍ୟନ୍ତ ଆମେ ତାକୁ କୌଣସି ଅନୁସନ୍ଧାନ ନ ପାଇବା ଭିତରେ କିନ୍ତୁ ଗୋଟେ ଲୋକ ପିଲା ମୋ ପୁଅକୁ କହିବାରୁ ସେ ପିଲା ମୋତେ କହିକି ବର୍ତ୍ତମାନ ତାଙ୍କର ମରିବା ମର୍ଡ଼ରଟାକୁ ଆମେ ଦେଖିପାଇଛୁ। ଆଉ ଏଠୁ ଆଜ୍ଞା ବର୍ତ୍ତମାନ ପାଇଁ ଆମେ କିଛିଟା ଜାଣିନୁ। ତାପରେ ଆସିକି ମୁଁ ସନ୍ଦେହ କଲା ବେଳକୁ କିନ୍ତୁ ଏ ଗୁଜାରା ଘରେ ବର୍ତ୍ତମାନ ପାଇଁ ସେ ରହି ତାଙ୍କର ମାରାଡ଼ି ମଧ୍ୟ ବିକି ଦେଇଛନ୍ତି 800 ଟଙ୍କା ପାଇଁ। ସେ ଟଙ୍କା ବି ଆଣିକି ତାର ମାଆକୁ ବି ଦେଇଛନ୍ତି। ଦେଲା ପରେ ଏବେ କହୁଛନ୍ତି ଯେ ତୋର ପୁଅ ବର୍ତ୍ତମାନ ପାଇଁ ମାରାଡ଼ି ବିକିଦେଲା, କିନ୍ତୁ ପଇସା ମୋତେ ଦେଲା, ଆଉ 15 ମିନିଟ୍ ଭିତରେ ତମର ପୁଅ କୁଆଡ଼େ ହଜିଲା, ଆମେ କ'ଣ ସେଇଟା ଜାଣିନୁ ବୋଲି ତାଙ୍କେ କହୁଛନ୍ତି।
କିଏ?
ତାଙ୍କର ଗୁଜାରାର ସ୍ତ୍ରୀ ସାର୍।
ନାଇଁ, ଘଟଣା କ'ଣ, ମାନେ କ'ଣ ହେଇଛି ବୋଲି ତମେ ଭାବୁଛ?
ଆଜ୍ଞା, ମୁଁ ତାଙ୍କେ ମାରିଦେଲେ ବୋଲି ମୁଁ ସନ୍ଦେହ କରୁଛି।
କିଏ?
ଗୁଜାରା କହଁରକୁ ତାଙ୍କର ପୁଅ, ହଁ ନା ଦିଗାଲକୁ, ଆଉ ସେ ତାଙ୍କର ପୁଅ ସମରି ଦିଗାଲ ସାର୍।
କ'ଣ ପାଇଁ ପୂର୍ବ ଶତ୍ରୁତା କିଛି ଥିଲା କି?
କିଛି ନଥିଲା ସାର୍।
କ'ଣ ଡାଉଟ୍ କରୁଛ ତମେ?
କ'ଣ ଡାଉଟ୍ କରୁଛି ସାର୍, କିନ୍ତୁ ତାଙ୍କର ଝିଅ ସହିତ ବର୍ତ୍ତମାନ ପାଇଁ ଆଜ୍ଞା ଗୋଟେ ମାନେ ସମ୍ପର୍କ ମିଶେଇକି ଥିଲେ ସାର୍, ମୁଁ ଜାଣିଥିଲି ସାର୍ ସେଇ ବିଷୟରେ। ତାଙ୍କ ଆସିକି ଏଠି ଆଜ୍ଞା ସପ୍ତାହ ସପ୍ତାହ ବି ରହୁଥିଲା ସାର୍, ମଝି ମଝିରେ ଖାଇବା ପିଇବା ବି ଦେଉଥିଲେ। ତାପରେ ତାଙ୍କେ ପଇସା ପତ୍ର ଆଣିକି ତାକୁ ଡ୍ରେସ୍ ପତ୍ର ବି ଦେଉଥିଲା। ଏଇଗୁଡ଼ାକୁ ସବୁବେଳେ ତାଙ୍କର ଭଲ ସମ୍ପର୍କଟେ ଥିଲା, ମୁଁ ସେଇଟା ଜାଣିଥିଲି ଆଜ୍ଞା।
ଆଚ୍ଛା, ତମେ ଏବେ କ'ଣ ଦାବି କରିବ?
ମୋ ପୁଅ ପ୍ରତି ମୋର ବର୍ତ୍ତମାନ ଦାବି କରିବି ସାର୍। ମୁଁ କାହିଁକି ମାରିଦେଲେ, କେଉଁ କାରଣ ମାରିଦେଲେ, ସେଇଟା ମୋର ନ୍ୟାୟ ପାଇବା ପାଇଁ ମୋର ଜରୁରୀ ସାର୍।